ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଜିଓ ସବୁବେଳେ ତାର ଗ୍ରାହକମାନଙ୍କ ପାଇଁ ଦେଇଥାଏ ନୂଆ ନୂଆ ଅଫର୍। ଠିକ୍ ସେମିତି ଏବେ ଜାରି ରହିଛି ଆଇପିଏଲ୍ ସିଜିନ୍, ଅର୍ଥାତ୍ ସମସ୍ତେ ପ୍ରାୟ ଆଜିର ସମୟରେ କ୍ରିକେଟ ମଧ୍ୟ ଦେଖୁଥିବେ। ତେବେ ଏହି ଉପଲକ୍ଷେ ଜିଓ ଦେଉଛି 40 ଜିବି ମାଗଣା ଡାଟା। ତେବେ ଏହାକୁ କିପରି ପାଇବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ଯଦି ଆପଣ ଜଣେ ଜିଓ ୟୁଜର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରିଲାଏନ୍ସ ଜିଓରେ କ୍ରିକେଟ ବା ଆଇପିଏଲ୍ ଦେଖିବା ପାଇଁ ହେଲେ ତାର ତିନୋଟି ପ୍ଲାନ୍ ଲଞ୍ଚ କରିଛି। ଯେମିତିକି ଗୋଟିଏ ଦେଖନ୍ତୁ, ନ୍ୟୁ କ୍ରିକେଟ ପ୍ଲାନ୍ 999 ଟଙ୍କା, ଆଉ ଗୋଟିଏ ରହିଛି 219 ଟଙ୍କା, ଆଉ ଗୋଟିଏ ରହିଛି 399 ଟଙ୍କା। ତେବେ ଏହିପରି ଭାବରେ ଜିଓର ତିନୋଟି ପ୍ଲାନ୍ ରହିଛି। ତେବେ ଯଦି ପ୍ରଥମେ ଆମେ କହିବା 219 ଟଙ୍କା, ଏଥିରେ 14 ଦିନର ଭ୍ୟାଲିଡିଟି ମିଳିବ, 3 ଜିବି ଡାଟା ପର୍ ଡେ ମିଳିବ। ଏଥିରେ ଆପଣଙ୍କୁ 2 ଜିବି ଏକ୍ସଟ୍ରା ଡାଟା ଦେଖିପାରୁଥିବେ ମିଳିବ। ନେକ୍ସଟ 399 ଟଙ୍କାରେ 28 ଦିନ ଭ୍ୟାଲିଡିଟି ମିଳୁଛି, 3 ଜିବି ପର୍ ଡେ ଡାଟା ମିଳୁଛି। ଏଥିରେ ମଧ୍ୟ ଆପଣଙ୍କୁ 6 ଜିବି ଡାଟା ଏକ୍ସଟ୍ରା ମିଳୁଛି, ଯାହାକି ଆଉ ଏକ ସବୁଠାରୁ ବଢ଼ିଆ ପ୍ଲାନ୍ 999 ଟଙ୍କା। ତେବେ ଏଇ 999 ଟଙ୍କାରେ 84 ଦିନ ଭ୍ୟାଲିଡିଟି ମିଳୁଛି। ଏଥିରେ ଆପଣଙ୍କୁ ଦେଖିପାରୁଥିବେ 40 ଜିବି ଲେଖା ହେଇଛି, ଏକ୍ସଟ୍ରା ଆପଣଙ୍କୁ 40 ଜିବି ଡାଟା ମିଳୁଛି। ତେବେ ଯାହାକି ଏହିପରି ଭାବରେ ଜିଓ ତା ଗ୍ରାହକମାନଙ୍କୁ 40 ଜିବି ଡାଟା ମାଗଣା ଦେଇଦେଉଛି। ଏବେ ଆଇପିଏଲ୍ ସିଜନ୍ ପାଇଁ ଏକ୍ସଟ୍ରା ଆପଣଙ୍କୁ ମିଳୁଛି। ତେବେ ଆପଣମାନେ କ୍ରିକେଟ ପ୍ୟାକ୍ ରିଚାର୍ଜ ମାରିକି ଦେଖୁଛନ୍ତି ୟା ଆପଣ ନର୍ମାଲି ଯେଉଁ ଡେଲି ଡାଟା ରହିଛି ସେଇ ଡାଟାରେ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ।